यशो देहि दृशो जहे। ସମସ୍ତଙ୍କୁ ଶାରଦୀୟ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଗୁଟି।
ନମସ୍କାର, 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 ଜୟ ମାତା ଦି। ଏ କଥା କହିବି ଏବଂ କହିବି କି 2 ବର୍ଷ ପରେ ଦଶହରା ବୁଲିବାର ମୌକା ମିଳିଛି ଆମକୁ, ଆପଣଙ୍କୁ, ଆମ ସମସ୍ତଙ୍କୁ। ତେବେ ସବୁ କଥା ଭିତରେ ଗୋଟେ କଥା ରହିଛି କି 2 ବର୍ଷ ପରେ ଯେତେବେଳେ ମା ଆସିଛନ୍ତି, ଆମେ କେମିତି ଆପଣଙ୍କୁ ନ ଦେଖେଇଥାନ୍ତୁ? ଆପଣ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଛନ୍ତି ବା ଓଡ଼ିଶା ବାହାରେ ଅଛନ୍ତି, ଆଉ ଆପଣ ଆପଣଙ୍କ ଏରିଆ ମାନେ କଟକ ସହରର ଦଶହରା ବୁଲିବା ପାଇଁ ଭାରି ଇଚ୍ଛା ପ୍ରକାଶ କରୁଥିବେ।
ଖାଲି କଟକ କାହିଁକି, ଆମେ ତ ଭୁବନେଶ୍ୱର ବି ବୁଲେଇବା। ତ ଅଲ୍ ଓଭର କହିବାକୁ ଗଲେ ଦଶହରା ବୁଲା ଆରମ୍ଭ ହୋଇଯାଇଛି ଗୋଟେ ବଡ଼ ଗ୍ୟାପ୍ ପରେ। ସେଥିପାଇଁ ମୁଁ ତ ସୁପର ଏକ୍ସାଇଟେଡ୍ ଅଛି। ସେଥିପାଇଁ ତ ମୁଁ ମାଆଙ୍କୁ ପୁରା ଧାରଣ ବି କରିଦେଇଛି। ସୋ
ମତେ ବି ସିଏ ଧାରଣ କରିଦେଇଛନ୍ତି ମାଙ୍କୁ ଏବଂ ମା ଛାତିରେ ରହିଛନ୍ତି। ଆଉ ଛାତିରେ ରହିବା ସହ କଟକ ସହରରେ କୋଉଠି ରହିଛି କ'ଣ ପେଣ୍ଡାଲ, କ'ଣ ରହିଛି ଏଥରର ଖାସ, ସବୁ କଥା ଆମେ ଦେଖେଇବୁ ଆପଣଙ୍କୁ ଦଶହରା ବୁଲାରେ।
ଦଶହରା ବୁଲାରେ ଚାଲନ୍ତୁ ବୁଲେଇବା।
ଚାଲି ଚାଲି ପହଞ୍ଚିଲା ପରେ ଆମେ ପହଞ୍ଚୁ ମହାନଦୀ ପଠାରେ, ମାନେ ମହାନଦୀ ପାଖରେ ଅଛି ଜୋବ୍ରା।
ଆଉ ଜୋବ୍ରା ମନ୍ଦିରରେ ମାଙ୍କର ମୃଣ୍ମୟ ମୂର୍ତ୍ତି ଦେଖି ସତରେ ଆଖି ଛଳଛଳ ହେଇଗଲା। ମା ଆସିବା ପାଇଁ ଏତେ ଡେରି କରିଦେଲେ, କିନ୍ତୁ ଆସିଛନ୍ତି ଯେତେବେଳେ ଜାକଜମକରେ ଆମେ ତାଙ୍କୁ ସ୍ୱାଗତ କରିବା ଆଉ ଜାକଜମକରେ ଆମେ ଆପଣଙ୍କୁ ଦଶହରା ମଧ୍ୟ ବୁଲେଇବୁ।
ବିଲକୁଲ, ତେବେ ଆମେ ଜୋବ୍ରା ଦୁର୍ଗା ମନ୍ଦିରରେ ଅଛୁ ଏବଂ ଜୋବ୍ରା ଦୁର୍ଗା ମନ୍ଦିରରେ ମାଙ୍କୁ ଆମେ ଆପଣମାନଙ୍କୁ ଦର୍ଶନ କରୁଛୁ। ତେବେ ଆମ ସହିତ ବର୍ତ୍ତମାନ ଜୋବ୍ରା ଦୁର୍ଗା ପୂଜା କମିଟିର ସମ୍ପାଦକ ଶ୍ରୀ ଶ୍ରୀମନ୍ତ ଦାସ ମହୋଦୟ ଅଛନ୍ତି। ସାର୍ ନମସ୍କାର,
ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
ଇଏ ପୂଜାର ବିଶେଷତ୍ୱ କ'ଣ ଆଉ କେବେଠାରୁ ଏ ପୂଜା ଆରମ୍ଭ ହେଲାଣି?
ପୂଜାର ବିଶେଷତ୍ୱ କ'ଣ, କଟକର ପରମ୍ପରା ଆଉ ଦଶହରା ହେଉଛି କଟକର ମୁଖ୍ୟ ପୂଜା। ତେଣୁକରି ସେଥିରେ ଆମେ ସମସ୍ତେ ସାମିଲ ହେଇକି ଏକାଠି ପୂଜା କରୁ କଟକ ସହରବାସୀ। ଆଉ 1921 ମସିହାରୁ ଆମର ଏଠି ଜୋବ୍ରାରେ ପୂଜା ଆରମ୍ଭ ହେଇଥିଲା, ଯେଉଁଟାକି ପ୍ରଥମେ ହରପାର୍ବତୀ ମୂର୍ତ୍ତି 1921 ମସିହାରୁ ପୂଜା ଆରମ୍ଭ ହେଇଥିଲା, ଜୋବ୍ରାବାସୀ କରିଥିଲେ। ତାପରେ 1951 ମସିହାରେ ସିଏ ପର୍ଯ୍ୟାୟକ୍ରମେ ମା ଦୁର୍ଗାଙ୍କର, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକଙ୍କର ପୂଜା ଆରମ୍ଭ, ପୂଜା କରାଗଲା।
ସାର୍, ଆମେ ଦେଖିଲୁ ମାଙ୍କର ସବୁ ପ୍ରତିମୂର୍ତ୍ତି ରୂପା ଅଳଙ୍କାର, ତ ସେଇଟା କେବେଠୁ ହେଲା?
ସେବେଠୁ ଆଜି। ଆଜ୍ଞା, ସେଇଟା ହେଇଛି 2012 ମସିହାରେ।
ଆଚ୍ଛା
2012 ମସିହାରେ ସମସ୍ତ ମାଆଙ୍କର ସମସ୍ତ ସାଜ ଚାନ୍ଦିରେ ତିଆରି ହେଇଛି।
ସବୁଠାରୁ ବଡ଼ କଥା, 2 ବର୍ଷ ପରେ ଆପଣଙ୍କୁ ପୂଜା କରିବାର ସୁଯୋଗଟା ମିଳିଲା,
ଆଜ୍ଞା,
ଆଜ୍ଞା,
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, କାହିଁକିନା ବିଗତ କରୋନାରେ ଯେଉଁ ଦୁଃଖ ଥିଲା ଜୋବ୍ରାବାସୀ ବା କଟକ ସହରବାସୀଙ୍କ ମନରେ ଯେଉଁ ଦୁଃଖ ଥିଲା, କେହି ବି ଏ ପୂଜାର ଇଏ ନେଇପାରିନାହାନ୍ତି, ସୁବିଧା ସୁଯୋଗ ନେଇପାରିନାହାନ୍ତି କି ଖୁସି ମନେଇ ପାରିନାହାନ୍ତି। ତେଣୁକରି 2 ବର୍ଷ ପରେ ଯେତେବେଳେ ପୁଣି ଆମେ ଏକାଠି ହେଇଛୁ, ପୂଜା ହେଇଛି, ସମସ୍ତେ ସେଥିପାଇଁ ବହୁତ ଖୁସି ଅଛୁ। ଏ ଯେଉଁ 4 ଫୁଟିଆ ମୂର୍ତ୍ତି 2 ବର୍ଷ କରୋନାରେ ହେଲା, ସେଥିରେ ଅବଶ୍ୟ ଆମେ ସମସ୍ତେ ମର୍ମାହତ ଦୁଃଖିତ ହେଇଥିଲୁ, ହେଲେ ବି ଯାହା
ଯାହା ମାଙ୍କ ଆଦେଶ ଥିଲା ସେଇ ହିସାବରେ ପୂଜା ହଉଥିଲା, ଆଉ ଏ ବର୍ଷ ପୂଜା ବହୁତ ଜାକଜକମରେ ହଉଛି।
ଯାହା ଆଦେଶ ଥିଲା। ତେବେ ପୂଜା ବଜାରରେ ଆମେ କଲେଜ ଛକରେ ଆସି ପହଞ୍ଚି ଯାଇଛୁ। ଲାଇଫରେ ଯେମିତି କଲେଜର ମୁମେଣ୍ଟ ସବୁବେଳେ ମନେ ରୁହେ, କଲେଜ ଛକରେ ଯଦି ପୂଜା ଦେଖିନାହାନ୍ତି ତାହେଲେ ଦଶହରା ବୁଲାଟା ଆଜ୍ଞା ଅଧା ରହିଯିବ।
ସୋ ଦଶହରା ବୁଲାରେ ଆମେ ବର୍ତ୍ତମାନ ଅଛୁ କଲେଜ ଛକରେ, ଆଉ କଲେଜ ଛକ ପୂଜା କମିଟିରେ ଯେତେବେଳେ ପହଞ୍ଚିଲୁ, ଏଠି ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, କଲରଫୁଲ ଡ୍ୟାନ୍ସ, ଗୀତ ସଙ୍ଗୀତ ସବୁ କଥା ଏଇଠି ଚାଲିଛି ଦମଦାର ଭାବେ।
ତାହେଲେ ଦଶହରା ବୁଲା ତ ଆରମ୍ଭ ହେଇଗଲାଣି, ମାଙ୍କ ଦର୍ଶନ କରିବା ଆଉ ଏଇଠି ଟିକେ।
ତାହେଲେ ଚାଲ ନାଚିବା ଟିକେ।
ଝଲସି ଯାଉଛି, ମାନେ ସେ ଯୋଉ ଲାଇଟ୍ସ ଦେଖି ଲାଗୁଛି ସତେ କି ଏଇଟା ସ୍ୱର୍ଗପୁର ହବା ତ ସ୍ୱାଭାବିକ, ଯେହେତୁ ମା ଆସିଛନ୍ତି।
ଆରେ ଏ ଗୁଡି, ତମେ ସ୍ୱର୍ଗପୁରରେ ନାଅ, ତମେ କଟକ ସହରରେ ଅଛ।
ଆଉ ଏ ଝିଲମିଲ କଟକ ସହର ସହଜେ ତ ଏମିତି ବି ଝିଲମିଲ କରେ ରୂପା ତାରକସି କାମ ପାଇଁ, ସେଥିରେ ଲାଇଟ୍, ସେଥିରେ ମାଙ୍କର ଆଗମନ, ମାନେ କହିବା କଥା ଖାଲି सोने पे सुहागा।
ବିଲକୁଲ, ଏ सोने पे सुहागाରେ ଆମେ ଅଛୁ ବର୍ତ୍ତମାନ ରାଣୀହାଟରେ। ଆଉ ରାଣୀହାଟ ପୂଜା କମିଟିରେ କ'ଣ ରହିଛି, କେମିତି ମା ଅଛନ୍ତି, ତାଙ୍କୁ ଟିକେ ଦେଖିବେ।
ଆଉ ରାଣୀ ହାଟରେ ଆଉ ତାପରେ ତ ଟିକେ ଆମେ ମେଳା ବୁଲିଯିବା। 2 ବର୍ଷ ମେଳା ବୁଲା ହେଇନି ନା, ସବୁ କରିବି।
2 ବର୍ଷ ମେଳା ବୁଲା ହେଇନି, ତାହେଲେ ଆସନ୍ତୁ
ଚାଲନ୍ତୁ ଆଗ ମାଙ୍କ ଦର୍ଶନ କରିବା, ତାପରେ ମେଳା ବୁଲିଯିବା।
ରାଣୀହାଟ ମାଙ୍କୁ ଦର୍ଶନ କରିବା।
ଆଚ୍ଛା, ମାଙ୍କର ମୁକୁଟ ବୋଧେ ସୁନାରେ ତିଆରି,
ମତେ ବି ସେଇଆ ଲାଗୁଛି, କିନ୍ତୁ କାହାଙ୍କ ଠାରୁ ବୁଝିଲେ ଟିକେ ଭଲ ହୁଅନ୍ତାନି?
ଭଲ ହୁଅନ୍ତା, କାହିଁକିନା ମୂର୍ତ୍ତି ତ ବହୁତ ସୁନ୍ଦର ହେଇଛନ୍ତି। ତେବେ ରାଣୀହାଟ ଭେରି ଫେମସ୍ ପୂଜା, ଆପଣମାନେ ସମସ୍ତେ ଜାଣିଛନ୍ତି, ମାଙ୍କର ବହୁତ ସୁନ୍ଦର ମୂର୍ତ୍ତି ତିଆରି କରାଯାଏ। ଏବଂ ଆମେ ଯେମିତି ଡିସ୍କସନ୍ କରୁଥିଲେ କାହିଁକି ରାଣୀହାଟ ଏବଂ ମାଙ୍କ ମୂର୍ତ୍ତିରେ କ'ଣ ରହିଛି ବିଶେଷତ୍ୱ, ସେଇ ବିଷୟରେ କଥା ହେବା ପାଇଁ ରାଣୀହାଟ ପୂଜା କମିଟିର ସବୁ ସଦସ୍ୟମାନେ ଆମ ସହିତ ଅଛନ୍ତି।
ଖାଲି ସଦସ୍ୟ ନାହାନ୍ତି ଏଠି, ସଦସ୍ୟମାନଙ୍କ ସହିତ ମାନେ ଆମ ସମ୍ପାଦକ ମହୋଦୟ ମଧ୍ୟ ଅଛନ୍ତି, ରାଜେନ୍ଦ୍ର କୁମାର ସାହୁ ସାର୍, ଏବଂ ତାଙ୍କଠାରୁ ପଚାରି ବୁଝିବା। ସାର୍ ନମସ୍କାର, ଏବଂ କେବେଠାରୁ ଏ ପୂଜା ଆରମ୍ଭ ହେଲାଣି,
ପୂଜା 49 ଆରମ୍ଭ ହେଲାଣି 1949 ମସିହାରୁ ଦୁର୍ଗାଙ୍କ ପୂଜା।
ମାନେ ଦୁର୍ଗାଙ୍କର ମୂର୍ତ୍ତି?
ତା ଆଗରୁ ହେଉଥିଲେ ମହାଦେବ ପୂଜା ହେଉଥିଲେ, ଶିବ ପାର୍ବତୀ।
ପ୍ରଥମରୁ ହିଁ ଦୁର୍ଗା।
ଆଚ୍ଛା,
ଆଚ୍ଛା, ୟାନେ ରାଣୀହାଟ ଦିଆ ହେଇଛି,
ରାଣୀହାଟ ଦିଆରେ କ'ଣ ପ୍ରକୃତରେ କହିବାକୁ ଗଲେ ଏଠି ଢେଙ୍କାନାଳ ରଜାଙ୍କର ଆଜି ଆବିର୍ଭାବ ବହୁତ ଜୋର ହେଉଥିଲା ଏଠି। ଯାକେ ରାଣୀମାନେ ଏଠି ଆସିକିନା ଆମ ସାହିରେ ଜଣେ ଅଛନ୍ତି ବାଞ୍ଛାନିଧି ବାବୁ, ତାଙ୍କ ନିମନ୍ତ୍ରଣରେ ସବୁ ଯାକ ଏଠିକି ଆସନ୍ତି ସମସ୍ତେ।
ଓକେ, ସୋ ରାଣୀ ଏଠି ହାଟକୁ ଆସୁଥିଲେ ବୋଲି।
ତ ଏଇଟା ରାଣୀହାଟଙ୍କର ହାଟ।
ହାଟଟା ଲାଗେ ଏଠି ସମସ୍ତ ହାଟଟା ବଜାର ପ୍ରକୃତରେ ବଜାରକୁ ମାନେ କ'ଣ ଏଠି ହାଟଟା ଲାଗେ ପ୍ରକୃତରେ।
ଓକେ, 2 ବର୍ଷ ପରେ ଏଥର କରୋନା ପରେ ଆପଣମାନେ ପୂଜା କରିବାର ସୁଯୋଗଟା ପାଇଛନ୍ତି, ମାନେ ଓପନ ହାର୍ଟଲି କେତେ ଖୁସି ଏବଂ କ'ଣ ସବୁ ଏଥର ନୂଆ ଅଛି?
ଖୁସି କ'ଣ ଆପଣ ତ ଦେଖୁଥିବେ 2 ବର୍ଷ ଆପଣଙ୍କର ମାଆଙ୍କର ପୂଜା କଭରରେ ପୂଜା ହେଲା, ଆଉ 2 ବର୍ଷ ପରେ ଲୋକ ଯେତେବେଳେ ପୂଜା ପାଇଛନ୍ତି, ଭଗବାନଙ୍କୁ ଏତିକି ଆଶୀର୍ବାଦ ମାଗୁଛି ଯେ ବର୍ଷା ଫର୍ଷା ଯେଉଁ କହୁଛନ୍ତି ପାଣିପାଗ, ବର୍ଷା ଫର୍ଷା ନ ହଉ, ସମସ୍ତେ ଉପଭୋଗ କରନ୍ତୁ, ବଜାର ଭାଇଙ୍କର ବେପାର ବାଣିଜ୍ୟ ସେମିତି ଭଲସେ ରହୁ, ସମସ୍ତେ ଦଶହରାକୁ ଉପଭୋଗ କରନ୍ତୁ ଶାରଦୀୟ ପୂଜାକୁ।
ଆଜ୍ଞା,
ଆଚ୍ଛା, ଆମେ ଦେଖିଲୁ ମାଙ୍କର ମୁକୁଟଟି ସୁନାରେ ବୋଧହୁଏ ତିଆରି ହେଇଛି, ବାକି ସବୁ ରୂପାରେ। ତ ଆଉ କିଛି ବି ଏଇ ବର୍ଷ ପରିବର୍ତ୍ତନ ହେଇଛି ନା ଆଗକୁ କିଛି ପରିବର୍ତ୍ତନ?
ଏଇ ବର୍ଷ ଆମର ଆପଣଙ୍କର ମାଆଙ୍କର ଦେଖିବେ ମେଢ଼ରେ ମୟୂର ଯେଉଁ ହେଇଛି କାମ, ଏ ବର୍ଷ ନୂଆ ମା ମେଢ଼ରେ ଆମର ପରିବର୍ତ୍ତନ କରାହେଇଛି।
ଆଜ୍ଞା, ଦଶମୀ ପାଇଁ କିଛି ସ୍ପେଶାଲ, ଅଷ୍ଟମୀ ନବମୀ ଦଶମୀ
ଦଶମୀରେ ଆପଣଙ୍କର ଦହି ପଖାଳ ଯେମିତି ମାଆଙ୍କର ଆମର ହୁଏ, ସେମିତି ଦହି ପଖାଳଟା ହେବ ସମସ୍ତଙ୍କ ପାଇଁ, ମାନେ ଆପଣଙ୍କର ସହରବାସୀ ପାଇଁ ନିମନ୍ତ୍ରଣ ସମସ୍ତ ଦିଆ ହୁଏ, ସାହି ବଜାର ପବ୍ଲିକ ସମସ୍ତଙ୍କୁ।
ସମସ୍ତଙ୍କ ପାଇଁ?
ଆଉ ନଡ଼ୁଟା ଆମର ଭୋଗ ମେନ୍ ହୁଏ, ନଡ଼ୁ ଭୋଗଟା ବି ଦିଆ ହୁଏ ବଜାର ସାରା ସାହି ସାରା ଦିଆ ହୁଏ।
ଆଚ୍ଛା, ଆପଣଙ୍କର ଆମେ ଦେଖିଲୁ ମାଙ୍କର ଆଗମନ ଗଜରେ ତାହେଲେ ହବ, ତାପରେ ମାଙ୍କର ବିଦାୟ ନୌକାରେ, ତାର କଣ ମାନେ ଅଛି?
ତାର ମାନେ କ'ଣ ଆପଣଙ୍କର ଗଜ କୁହନ୍ତି, ଆମେ ତ ପୂର୍ବରୁ ଯାହା ଶୁଣି ଆସୁଛୁ, ଗଜର ମାନେ ଆସିଲେ ବର୍ଷା ଫର୍ଷା ବିଶେଷ କିଛି ହୁଏନି, ଯଦି ନୌକା ଥିବ ତାହେଲେ ବର୍ଷା ସମ୍ଭାବନା ଥାଏ, କିନ୍ତୁ ମାଆଙ୍କ ଇଚ୍ଛା, ମା ଆମେ ଗୋଟା କହିବୁ, ମା ତାର ଇଚ୍ଛା ଯାହା ଥିବ ସେଇଆ କରିବେ।
ଆଚ୍ଛା,
ବିଲକୁଲ, ଜଗତ ଜନନୀ ମାଙ୍କ ଇଚ୍ଛାରେ ହିଁ ସବୁ କଥା ହେଇଥାଏ ଏବଂ ମା କୋଉଠି ନା କୋଉଠି ସେ ସମସ୍ତଙ୍କର ରାଣୀ, ଆଉ ସେଇଥିପାଇଁ ତ ରାଣୀହାଟର ମା ଦୁର୍ଗା ଏତେ ସୁନ୍ଦର ହେଇଛନ୍ତି।
ମା ବିଲକୁଲ। ଆଉ ଏତେ ସୁନ୍ଦର ଭାବରେ ଯେତେବେଳେ ହେଇ ଦେଖାଯାଉଛନ୍ତି ମା, ତାଙ୍କ ଦର୍ଶନ ଟିକେ ଆମେ କରିବାନି? ଭଲ ଭାବରେ ଆପଣ ମାଙ୍କର ଦର୍ଶନ କରନ୍ତୁ, ଆଉ ତାପରେ ଆମେ ଟିକେ ପୂଜା ବୁଲିଯିବା, ମାନେ ମେଳା
ତାହେଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ବଢ଼ିଆ ଭାବେ ଏମିତି ପୂଜା କରୁଥାନ୍ତି।
ପୂଜାର ଅନେକ ଅନେକ ଶୁଭେଚ୍ଛା।
ଶାରଦୀୟ ଦୁର୍ଗା ପୂଜାର ଆପଣଙ୍କୁ ଶୁଭେଚ୍ଛା। ତେବେ ଶାରଦୀୟ ଦୁର୍ଗା ପୂଜାର ଶୁଭେଚ୍ଛା ତ ଆପଣଙ୍କୁ ଦେଲୁ, ବର୍ତ୍ତମାନ ସମୟ ହେଉଛି ଟିକେ ମେଳା ବୁଲିବା ପାଇଁ।
ମତେ ତ ଭୋକ ଲାଗିଲାଣି, ମୁଁ କେମିତି ଦଶହରା ଆଗକୁ ବୁଲି ମୁଁ ସେୟା ଭାବୁଛି।
ଶୁଣ, ମୁଁ ସେଇଥିପାଇଁ ପୁରାପୁରି ଏକଦମ ସେ ତମ ପାଇଁ ପ୍ଲାନ୍ କରିକି ହିଁ ନେଇ ଆସିଛି, କାରଣ ମୁଁ ଜାଣିଛି କି ତମକୁ ବହୁତ ହେଲ୍ଦି ଫୁଡ୍ ଦରକାର, ନହେଲେ ଗୁପଚୁପ ଚାଟ୍ ଏଇସବୁ ଝିଅମାନଙ୍କର ପସନ୍ଦ ଥାଏ, ତା ଦେହରେ ବି ପସନ୍ଦ ଥାଏ, କିନ୍ତୁ ଖାଇବା ପାଇଁ ଟିକେ ନାକ ଟେକା ଆରମ୍ଭ ହେଇଯାଏ। ସେଥିପାଇଁ ପୁରା ହେଲ୍ଦି ଫୁଡ୍ ମକା ପାଖରେ ନେଇ ଆସିଛି।
ଓ କର୍ନ ମସାଲା, କର୍ନ ମସାଲା କର୍ନ, ଠିକ ଅଛି ଭାଇନା, ଦିଟା
ଇଂରାଜୀରେ କର୍ନ, ଓଡ଼ିଆରେ ପୁରା ମାନେ ଛଡ଼ା ମକା ଖାଇବା। ବର୍ତ୍ତମାନ ମୁଁ 2ଟା ଖଣ୍ଡେ ପ୍ଲେଟ୍ ବନାଅ। ଦେଖ ଦେଖ, ମକା କେମିତି ଛଡ଼ଉଛି ଦେଖ, ପୁରା ନୂଆ ଯନ୍ତ୍ରଟେ ଦେଖିବାକୁ ମିଳିଲା। ଆଉ ତମେ ଭଲ ମକା ଛଡ଼ାଳି ହବ। ହଉ ଦେଇଦିଅ, ବହୁତ କାମ ହେଇଗଲା, ଦିଅ।
ଦିଅନ୍ତୁ ଭାଇନା।
ନିଅନ୍ତୁ ଆଜ୍ଞା।
ମୁଁ ଯାଉଛି ବୁଲିବି, ତମେ ଭାଇନାଙ୍କୁ ପଇସା ଦେଇଦବ।
ସେଟା ସେମିତି ବି କରିବାକୁ ମତେ ହିଁ ପଡ଼େ। ତେବେ ଆମେ ପହଞ୍ଚିଗଲୁ ବର୍ତ୍ତମାନ ମୀନା ବଜାର ଭିତରେ। ଦଶହରା ମାନେ ମୀନା ବଜାର ଯଦି ନଥିବ, ଆଉ ଏ ଝିଅ ପିଲା ଯଦି ଚୁଡ଼ି, କାନଫୁଲ, ନାକଫୁଲ, ହାତ, ବେକ ଏଗୁଡ଼ା ନ ଖୋଜିବେ
ହଁ, ଶୁଣ ଶୁଣ, ମୁଁ ଲିଷ୍ଟ କରିଦେଇଛି। ତମ ପାଖେ ଟଙ୍କା ଅଛି ତ?
କ'ଣ?
ଗୋଟେ ବଡ ବ୍ୟାଗରେ କିଣିବାର ଅଛି।
ନାଇଁ, ଟଙ୍କା ନାହିଁ।
2 ବର୍ଷ ପରେ ମେଳା ଆସିଛି, ଗୋଟେ ତ କିଣିବାକୁ ପଡିବ ନା।
2 ବର୍ଷ ହେଲା ତ ବିନା ନ ଲଗେଇକି ବଇଥିଲ। ଆଉ
ହଁ ଯେ, କିନ୍ତୁ ଚାଲ, ସେପଟେ ଦୋକାନ ଅଛି। ଆପଣ ତା ଭିତରେ ମେଳା ବୁଲନ୍ତୁ, ହେଲା।
ଆପଣମାନେ ମେଳା ବୁଲନ୍ତୁ, ଆମେ ବି ମେଳା ବୁଲୁଛୁ।
ଏଇଠି ଏପଟେ ଏପଟେ।
ନାଇଁ ନାଇଁ, ସେପଟେ ଯିବାନି।
ଏପଟେ ଏପଟେ।
ନାଇଁ ନାଇଁ, ସେପଟେ ଯିବାନି, ଏପଟେ ଏପଟେ ଏପଟେ।
ତାମାନେ ମାତ୍ର କହିଲଣି କିଣିଦବ ବୋଧେ ଆଉ।
ଓହୋ, ତମର କ'ଣ ଏଇଟା ଦରକାର?
ଶୁଣ, ଝିଅମାନଙ୍କର ଦରକାର ଦରକାର କିଛି ନଥାଏ, କିଣିଦେଲେ ଭଲ।
ଏଇଟା ନା ସେଇଟା ଗୋଟେ ଅଛି ପରା ତମର।
କଞ୍ଜୁସ ଲୋକଟା।
ବଞ୍ଚିଗଲା ମଣିଷ ଭାଇ, thank you. ଜରି ବୁଲିଲା।
ଦଶହରା ବୁଲାରେ ଆମେ ବୁଲି ବୁଲି ଆସି ମଙ୍ଗଳାବାଗ କଟକ ପୂଜା ମଣ୍ଡପ ପାଖରେ ଆସି ପହଞ୍ଚି ଯାଇଛୁ ମା।
ମଙ୍ଗଳାବାଗକୁ ଆମେ ଜାଣିଛନ୍ତି କି ଏହା ରାସ୍ତା କଡ଼ରେ ହିଁ ଅଛି, ମାନେ ମଙ୍ଗଳାବାଗ ଯୋଉ ମାର୍କେଟ ଅଛି, ଆଉ ମଙ୍ଗଳାବାଗରେ ବହୁତ ସୁନ୍ଦର ମୂର୍ତ୍ତି ହୁଏ ପ୍ରତିବର୍ଷ।
ଆଉ ବହୁତ ପୁରୁଣା ମଣ୍ଡପ ଯେହେତୁ ପ୍ରତ୍ୟେକ ବର୍ଷ ସେମାନେ କିଛି ନା କିଛି ନୂଆ ପରିବର୍ତ୍ତନ କରନ୍ତି। ତାହେଲେ ମାଙ୍କ ଦର୍ଶନ କରିବା ଏବଂ କ'ଣ ନୂଆ ଅଛି ନା ସେଇ ଚିରାଚରିତ କଥା ଅଛି, ତାଙ୍କରି ମୁହଁରୁ ଜାଣିବା।
ତେବେ ଆସନ୍ତୁ ତାହେଲେ ମଙ୍ଗଳାବାଗରେ ଦେଖିବା ମାଙ୍କୁ।
ଆମେ ଅଛୁ ମୁଖ୍ୟ ପୂଜକଙ୍କ ସହିତ। ନନା ନମସ୍କାର।
ରଘୁନାଥ ଭାଇନାଙ୍କ ପାଖରେ। ରଘୁନାଥ ଭାଇନା, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଇଏ କଣ ପ୍ରତିବର୍ଷ ଦେଖିଲା ବେଳକୁ ଆପଣ ଦାନ୍ତ ଆଉ ଟିକେ କମି କମି ଯାଉଛି?
ନାଇଁ, ଓଲ୍ଡ ଏଜ୍ ହେଲେ ସେଇଆ ହବ।
ନନା, କେତେ ବର୍ଷ ହେଇଗଲାଣି ମାଙ୍କର ପୂଜା କରିବାରେ?
ମୋର 35 ବର୍ଷ ହେଇଗଲାଣି।
ଏଇଠି
ଆଜ୍ଞା।
ନନା, 35 ବର୍ଷ ହେଲାଣି।
ଆଜ୍ଞା।
ଆଚ୍ଛା, ମାଙ୍କର 35 ବର୍ଷ ଭିତରେ କ'ଣ ପରିବର୍ତ୍ତନ ଦେଖିଛନ୍ତି ମୂର୍ତ୍ତିରେ, ତାଙ୍କ ପୂଜା ଅର୍ଚ୍ଚନାରେ, ମେଢରେ?
ମେଢରେ, ସାଜସଜ୍ଜାରେ?
ହଁ,
ଆଗରୁ ସୁନାଲି ଜରି ମେଢ଼ ହେଉଥିଲା, ବର୍ତ୍ତମାନ କିନ୍ତୁ ସେଇଟା ସେ ଜାଗାରେ ଚାନ୍ଦିର ମେଢ଼ ହେଲାଣି।
ଆଉ ସୁନାର ବି ମାଙ୍କର
ଆଉ ସୁନାର ସବୁ ମାଆଙ୍କର ଅଳଙ୍କାର ଗୁଡ଼ା ସବୁ ହେଇଯାଇଛି, ସବୁ ପରିବର୍ତ୍ତନ।
ପୂଜାରେ କିଛି ପରିବର୍ତ୍ତନ ହେଇଛି ପୂଜା ଆପଣଙ୍କର?
ପୂଜା ଆଗ ଅପେକ୍ଷା ଟିକେ ଜାକଜମକ ବଢ଼ିଯାଇଛି ଆଉ।
ତେବେ ଆମ ସହିତ ମଙ୍ଗଳାବାଗ ଦୁର୍ଗା ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ସେମାନଙ୍କ ଠାରୁ ତାଙ୍କ ପରିଚୟ ବି ଜାଣିବା ଏବଂ ତାର କ'ଣ ବିଶେଷତ୍ୱ ଅଛି ସେ ବିଷୟରେ ବି ଜାଣିବେ ନା କ'ଣ ଗୁଟି?
ବିଲକୁଲ ଆଜ୍ଞା।
ଆପଣଙ୍କ ପରିଚୟଟା?
ମାନେ ଗଣେଶ ଚନ୍ଦ୍ର ଦାସ, ମଙ୍ଗଳା ପୂଜା କମିଟି ସେକ୍ରେଟାରୀ ଅଛି।
ଏ ଯୋଉ 2 ବର୍ଷ ପୂଜା କରିପାରିନଥିଲେ, ଏଥର କ'ଣ ଏକ୍ସଟ୍ରା କରୁଛନ୍ତି?
ଆଜ୍ଞା। ଲାଇଟ୍ ଆମର ଏ ବର୍ଷ ଲାଇଟ୍ ଡେକୋରେସନଟା ଆମେ ଭଲ କରୁଛୁ, କାର୍ଯ୍ୟକ୍ରମ କରୁଛୁ। କାହିଁ କାଲକାଟାରୁ ଆମେ ଲାଇଟ୍ ମଗେଇଛୁ ଏ ବର୍ଷ। ଆଉ ଏ ବର୍ଷ ଆମର ଅଲଗା ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଦହି ପଖାଳ ଯେଉଁଟା ଆମର ପରମ୍ପରା ରହିଛି, ସେଇ ଜିନିଷ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଆମ ନବମୀ ଦିନ ଦହି ପଖାଳ ହେବ।
ବାহ,
ଆଉ 3000 ଲୋକ 4000 ଲୋକ ଖାଇବେ।
ବଢିଆ।
ବହୁତ ବହୁତ ସୁନ୍ଦର।
ତେବେ ଆମ ସହିତ ସଭାପତି ମହୋଦୟ ମଧ୍ୟ ଅଛନ୍ତି।
ଆଜ୍ଞା।
ଏଠି ଦେଖନ୍ତୁ, ମାଆଙ୍କର ବହୁତ ମହିମା ଅଛି। ଅଷ୍ଟମୀ ଦିନ ପ୍ରାୟ ଆମର ଏଠି 5000ରୁ ଅଧିକ ମାନେ ଭାଇ ଭଉଣୀ ମାନେ ଆସନ୍ତି, ପୂଜା କରନ୍ତି, ସ୍ପେଶାଲି ସ୍ତ୍ରୀ ଲୋକମାନେ। ଆଉ ଆମର ନଡ଼ୁ ଭୋଗ ହୁଏ, 10 କୁଇଣ୍ଟାଲ ପାଖାପାଖି ବଣ୍ଟାଯାଏ। ଯାହା ଆମ ସେକ୍ରେଟାରୀ କହିଲେ, ଆମର ସବୁ ବର୍ଷ 10,000 ଲୋକ ପ୍ରାୟ ଦହି ପଖାଳ ଖାଆନ୍ତି, କିନ୍ତୁ ଏ ବର୍ଷ ଆମେ କମେଇ କରୁଛୁ, କାହିଁକିନା ଆମେ ଡ୍ୟୁ ଟୁ କୋଭିଡ଼ ପାଇଁ ଆମେ ଟିକେ ଅଳ୍ପ କରିଛୁ। ଏବଂ ଆମର ଏଇ ସୁନା ଚାନ୍ଦିର ମେଢ଼ ଯେଉଁ ଅଛି, ପ୍ରାୟ ଆମକୁ ତ ଖୁସି ଲାଗେ, ପ୍ରାୟ ଲୋକମାନଙ୍କୁ ଖୁସି ଲାଗେ।
ଆଚ୍ଛା,
ଆଉ
ବିଲକୁଲ
ଏଇ ବର୍ଷ ବା ଆଗକୁ କିଛି ଆଉ ମାଙ୍କର ଗହଣାରେ କିଛି ପରିବର୍ତ୍ତନ, ମେଢରେ କିଛି ପରିବର୍ତ୍ତନ?
ନିଶ୍ଚିତ ଆସନ୍ତା ବର୍ଷ ମଙ୍ଗଳାବାଗ ସୁନା ମେଢ଼ କରିବାକୁ ସ୍ୱପ୍ନ ଦେଖିଥିଲା।
ଆରେ ବା,
ନିଶ୍ଚିତ ଆସ୍ତେ ଆସ୍ତେ ସୁନା କାମ ଚାଲିଛି। ଦେଖନ୍ତୁ, ସମସ୍ତେ ଖୁସିରେ ହସି ରହିଲେ, ଖାଲି ସୁନା ଲଗେଇଦେଲେ ହେବ ନାହିଁ ଆଜ୍ଞା ମେଢ଼ରେ। ତେଣୁକରି ତା ଭିତରେ ଆମ ଗ୍ରାମବାସୀମାନଙ୍କୁ ବି ଦେଖିବାକୁ ପଡ଼େ, କିଏ କେଉଁଠି ପାଠ ନ ପଢ଼ିଲା, କିଏ କେଉଁଠି ଅସୁବିଧା ହେଲା, ତାକୁ ସାହାଯ୍ୟ ସହଯୋଗ ପୂଜା କମିଟି କରେ।
ବିଲକୁଲ, ଏଇଟା ହିଁ ପ୍ରକୃତ ପୂଜା।
ବିଲକୁଲ, ଆପଣମାନେ ଏମିତି ଭଲ କାମ କରୁଥାନ୍ତୁ, ଏହା ହିଁ ପ୍ରକୃତ ପୂଜା। ଆପଣଙ୍କର ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଜୟ ମାତା ଦି।
ଧନ୍ୟବାଦ। ଜୟ ମାତାଜୀ।
ଜୟ ମାତା।
ମୁଁ ତାକୁ ଡରିଲି, ସିଏ ମତେ ଡରଉଛି। ରାବଣ କହତେ।
ରାବଣ ପୋଡ଼ିକୁ ସମୟ ଅଛି, ନହେଲେ ମୁଁ ଏବେ ତମର ବଧ କରିଦେବି।
ଦଶହରା ବୁଲାରେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ଶେଖ ବଜାରରେ।
ଆଉ ଶେଖ ବଜାରର ସବୁଠୁ ୟୁନିକନେସ୍ ହଉଛି ଏଣ୍ଟ୍ରି କରୁ କରୁ ଆପଣଙ୍କ ପୁରା ଆଜ୍ଞା ମନ ମୋହି ନବ, ପୁରା ଆକର୍ଷଣୀୟ ଲାଇଟ୍ସ। ଆଉ ଏଣ୍ଟ୍ରି କଲା ବେଳକୁ କେତେବେଳେ ସିଂହ, କେତେବେଳେ ରାବଣ, କେତେବେଳେ ବାଘ, କେତେବେଳେ ଭାଲୁ, ତ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଆମେ ତ ରାବଣଙ୍କର ଏଣ୍ଟ୍ରି ଦେଖି ସାରିଲୁଣି ଆଜ୍ଞା, ମୁଁ ରାବଣ କହୁଛି ତ।
ଇଏ ରାବଣ କହୁଛି, ଇଏ ରାବିଣୀ କହୁଛି।
ଚାଲନ୍ତୁ ମନ୍ଦିର ବୁଲିବା।
ଆମ ସହିତ ଚାଲନ୍ତୁ, ବାକି ମୂର୍ତ୍ତି ଗୁଡା ଦେଖିବା, ଲାଇଟ୍ ଦେଖିବା, ଆଉ ଦେଖିବା ବର୍ତ୍ତମାନ ଶେଖ ବଜାରରେ କେମିତି ସଜା ହେଇଛନ୍ତି ମା ଠାକୁରାଣୀ।
ମା
तीनों लोकों का राजा, 10 सिरों वाला महाज्ञानी, वीरों का वीर, असुरों का महाराजा।
ଓହୋ, ଚାଲି ଚାଲି ଆସି ପହଞ୍ଚିଗଲୁ, ମାନେ ଆକ୍ଚୁଆଲି ବହୁତ ଲମ୍ବା ରୋଡ।
ବହୁତ ଲମ୍ବା ଅଛି, ତେଣୁକରି ଆପଣ ଯଦି ଚାଲିକି ନ ଆସିବାକୁ ଚାହୁଁଛନ୍ତି ଗାଡ଼ିରେ ଆସିପାରିବେ। ତ ଆସିକି ମାଙ୍କ ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଶେଖ ବଜାରର ମାଙ୍କ ମୂର୍ତ୍ତିଙ୍କୁ ଦର୍ଶନ କରିବା, ଆଉ ଡେରି କରିବାନି, ଆସନ୍ତୁ।
ଚାଲନ୍ତୁ ଯିବା ଭିତରୁ। ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ଚାନ୍ଦିନୀ ଚକରେ।
ଚକ୍ ଆଉ ଚାନ୍ଦିନୀ ଚକର ମେଢ଼ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସମସ୍ତେ ମାଙ୍କର ସୁନ୍ଦର ମୂର୍ତ୍ତିକୁ ଦେଖିବା ପାଇଁ ବହୁତ ବହୁତ ଅପେକ୍ଷା କରିଥାନ୍ତି। ଆପଣମାନେ ବି ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରୁଛନ୍ତି। ଆଉ ଡେରି କାହିଁକି, ଚାଲନ୍ତୁ ମାଙ୍କ ଦର୍ଶନ କରିବା।
ଆଉ ବର୍ତ୍ତମାନ ଦେଖୁଛନ୍ତି ଆମ ପଛପଟେ ଅଛନ୍ତି।
ମୃଣ୍ମୟୀ ଦେବୀ, ଚାନ୍ଦିନୀ ଚକର ଅଧିଷ୍ଠାତ୍ରୀ ଦେବୀ, ତେଣୁକରି ଆପଣମାନେ ଦେଖୁଥିବେ ସୁନ୍ଦର ରୂପକୁ। ଆଉ ଯେହେତୁ ରାସ୍ତା କଡ଼ରେ ଅଛି, ତେଣୁକରି ଲୋକମାନେ ଗାଡ଼ିରେ ଯିବା ସମୟରେ ଦେଖି ବି ଯାଆନ୍ତି। ଆଉ ପୂଜାଟା ଆକ୍ଚୁଆଲି ରିକ୍ସାରେ ବୁଲିବାର ଯୋଉ ମଜା ବା ଅଟୋରେ ଲଦି ହେଇକି ଯିବାର ଯୋଉ ମଜା, ସେଟା କୋଉଠି ବି ନଥାଏ।
ଏଇ ଆଉ ସବୁଠାରୁ ବଡ଼ କଥା କ'ଣ କହିଲେ, ଏବେ ସମସ୍ତଙ୍କ ହାତରେ ଯେହେତୁ ମୋବାଇଲ ଅଛି, ତେଣୁ ଗାଡ଼ି ହଉ କି ଅଟୋ ହଉ, ସେଇଠୁ ଟିକେ ସେଲ୍ଫି ନେବା ଚକ୍କରରେ ବାସ୍ ରାସ୍ତା ଟିକେ ଜାମ୍ ହେଇଯାଉଛି।
ସ୍ଲୋ ମୋସନରେ ଟିକେ
ତେବେ ଇଏ ତ ହେଉଛି ଗୋଟେ କଥା। ଏବଂ ଚାନ୍ଦିନୀ ଚୌକ,
ତ ଜାମ୍ ଭିତରେ ଆମ ସହିତ ବି ଜଣେ ହାବଡ଼ାରେ ପଡିଛନ୍ତି, ଆମର ବି ଚିହ୍ନା ପରିଚିତ ଲୋକ
ହଁ, ଏ କଟକ ଆସିବ ଆଉ ଯଦି ସେଲିବ୍ରିଟି ଦେଖା ନ ହେବେ ତାହେଲେ ଇଏ କେମିତି ହବ? ଆମ ସହିତ ଦିଲ୍ଲୀପ ଭାଇ ଅଛନ୍ତି, ଦିଲ୍ଲୀପ ପଣ୍ଡା ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି, ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଆପଣଙ୍କୁ।
ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆଉ ବଡ଼ କଥା ହେଲା, ଆଜି ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ, ଓଡ଼ିଶାର ସର୍ବ ପୁରାତନ ଅନୁଷ୍ଠାନ ଆଉ ଚାନ୍ଦିନୀ ଚୌକ।
ଚାନ୍ଦିନୀ,
ଚାନ୍ଦିନୀ ଚୌକ ଯେଉଁଠି ଗୋଟେ ରାଜଘରାନାର ଗୋଟେ ବଡ଼ କଥା। ଆଉ ଏଠିକାର ଯେଉଁ ଚାନ୍ଦିନୀ ଚୌକର ରାଜା ମହାରାଜ ଏଇ ଅନୁଷ୍ଠାନକୁ ଆରମ୍ଭ କରିଥିଲେ, ସର୍ବ ପୁରାତନ ଅନୁଷ୍ଠାନ। ତେଣୁ ଏଠି ଏଇ ଦୁର୍ଗା ପୂଜାର ମାହୋଲଟା ଟୋଟାଲ ଅଲଗା। ଆଜି ଆପଣଙ୍କ ସହିତ ଏଇ ଅବସରରେ ମିଶିକି ମୋତେ ବହୁତ ଖୁସି ଲାଗୁଛି।
ଦେଖା ହେଇଗଲା
ଆଉ ମୁଁ ଯେହେତୁ ଭୁବନେଶ୍ୱରରେ ଟୋଟାଲ ସବୁ ମଣ୍ଡପ ବୁଲି ସାରିଲା ପରେ ଆଜି ଇଚ୍ଛା ହେଲା ଯେ କଟକରେ ସର୍ବ, ଯେହେତୁ ମୋ ଘରଟା ଏଇ ପାଖାପାଖି, ତେଣୁ ନିୟରେଷ୍ଟ ନିୟରେଷ୍ଟ
ଆଚ୍ଛା, ସେଇଥିପାଇଁ ଏତେ ଇତିହାସ ଜଣା ଅଛି।
କଟକିଆ।
ଆଉ କଟକିଆ। ତେଣୁ ମୁଁ ଏଇଠି ଯେତେବେଳେ 28 ବର୍ଷ ଚଳିଛି, ତେଣୁ ମୁଁ ରାତି ମିଡ୍ ନାଇଟ୍ ହେଲା ପରେ ମୁଁ ବାହାରେ ଦଶହରା ବୁଲିବା ପାଇଁ।
ମାନେ ଠିକ।
କଟକ ବାଲାଙ୍କର ତ ସବୁ ରାତିରେ ହିଁ ବାହାରନ୍ତି, କଟକ ଷ୍ଟାଇଲ।
କଟକ ଷ୍ଟାଇଲ, କଟକବାସୀଙ୍କର ଷ୍ଟାଇଲ।
ବାह, ଚମତ୍କାର। ଇଏ ତ ଥିଲେ ଦିଲ୍ଲୀପ ପଣ୍ଡା ଭାଇ। ତେବେ ଚାନ୍ଦିନୀ ଚୌକ ମେଢ଼ ସବୁଠାରୁ ପୁରାତନ, ଯୋଉ କଥା କହିଲେ, ସର୍ବପୁରାତନ ମେଢ଼, ଏବଂ ଏ ସର୍ବପୁରାତନ ମେଢ଼କୁ ଆପଣମାନେ ଦର୍ଶନ କରିବା ଦରକାର।
ଚାଲନ୍ତୁ ତାହେଲେ ମାଙ୍କ ଦର୍ଶନ ଲାଭ କରିବା। ଦଶହରା ବୁଲି ବୁଲି ମଣିଷ ଥକିଗଲା।
ମୁଁ ତ ଚାଲି ଚାଲି ପୁରା ଥକିଗଲିଣି।
ତମେ ପଛରେ ରହିଯାଇଥିଲ, ସେଇଥିପାଇଁ କହୁଛି ଷ୍ଟାମିନା ନାହିଁ ତମର, ବୁଢା ହେଇଗଲଣି ତମେ।
ହଁ, ଏମିତି ମୁଁ ବହୁତ ଚାଲେ ତ, ଆଜି ଟିକେ କମ ଚାଲିଲି। ହଁ, ବୁଢା ଜହ୍ନି ଲାଉ କାକୁଡି ହୁଏ, ଆଉ କେହି ବୁଢା ହୁଅନ୍ତିନି, ହେଲା?
ଆଉ କଣ ଦେଖ, ଚେପି ବି ବୁଢା ହବେ।
ହଁ, ବୁଢା।
ତେ ଏନିୱେ,
ଆଚ୍ଛା, ବୁଢା ମାନେ କଣ? ବୁଢା ମାନେ କଣ?
ଆଉ ବୁଢା ମାନେ ଓଲ୍ଡ। ଦେଖୁନ ମୁଁ କେତେ ଫାଷ୍ଟ ଆଉ ଏତେ ବୁଲି ସାରିଲା ପରେ ବି
Old is always gold, okay?
ବାକି ଆର୍ ଡାଇମଣ୍ଡସ୍।
Diamond. ତେବେ ଦଶହରା ବୁଲାରେ ଆଜି ଆମେ ବୁଲିଲୁ, ଖେଳିଲୁ, ଖାଇଲୁ, ପିଇଲୁ, ଶୋଇଲୁ, ମାନେ ଚାଲିଲୁ।
ହଁ, ଏବେ ଚାଲିଲୁ ମାନେ ଆହୁରି ବାକି ଅଛି ଦଶହରା ବୁଲା, ପୁଣି କଟକ ଭୁବନେଶ୍ୱର ଆମେ ବୁଲେଇବୁ। ତେଣୁକରି ବିଲକୁଲ ବି ଦେଖିବାକୁ ଭୁଲିବେନି, ମିସ୍ କରିବେନି ନ୍ୟୁଜ୍ 7 ପ୍ରେଜେନ୍ସ ଦଶହରା ବୁଲା।
ଦଶହରା ବୁଲା ଆଜି ପାଇଁ ବାଏ ବାଏ, ଜୟ ମାତା।
ଜୟ ମାତା ଦି।